ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 21st July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Who is the incumbent president of the United Nations General Assembly?" ତ ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତିଜାନି ମହମ୍ମଦ ବନ୍ଦେ। ତ କେବଳ ୟୁନାଇଟେଡ୍ ନେସନ୍ କହିଲେ ତାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ବା ମହାସଚିବ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "The Nelson Mandela Prize is presented after every 5 years by which organization?" ତ ଦେଖନ୍ତୁ, ନେଲସନ୍ ମାଣ୍ଡେଲା ପ୍ରାଇଜ୍ ରିସେଣ୍ଟଲି ଦିଆଗଲା। ତ ଏଇଟା ପ୍ରତି 5 ବର୍ଷରେ ଥରେ ପ୍ରଦାନ କରାଯାଉଛି। ତ ଏଇଟା କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ପ୍ରଦାନ କରେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ୟୁନାଇଟେଡ୍ ନେସନ୍ସ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Find the name of person who won Jagjivan Ram Innovative Farmer Award 2019." ତ ଦେଖନ୍ତୁ, 2019ର ଜଗଜୀବନ ରାମ ଇନୋଭେଟିଭ୍ ଫାର୍ମର ଆୱାର୍ଡ଼ 2019ର ୱିନର୍ କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, T Purushothaman. Next question, which country is going to host 22nd edition of FIFA Men's Football World Cup 2022? ତ ଦେଖନ୍ତୁ, 2022ର ଫିଫା ପୁରୁଷ ଫୁଟବଲ ୱାର୍ଲଡ କପ୍ର 22ତମ ସଂସ୍କରଣକୁ କେଉଁ ଦେଶ ଆୟୋଜନ କରିବାକୁ ଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କତର। କତର 2022ରେ ଫିଫା ପୁରୁଷ ଫୁଟବଲ ୱାର୍ଲଡ କପ୍ର 22ତମ ସଂସ୍କରଣକୁ ଆୟୋଜନ କରିବ। ତ କତର ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। କତରର କ୍ୟାପିଟାଲ ହେଉଛି ଦୋହା, ତାର କରେନ୍ସି ହେଉଛି କତରୀ ରିଆଲ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ଖାଲିଦ ବିନ୍ ଖଲିଫା ବିନ୍ ଅବଦୁଲ ଅଜିଜ ଅଲ୍ ଥାନି। Next question, which ministry launched PM Swanidhi mobile application recently? Recently କେଉଁ ମନ୍ତ୍ରାଳୟ ଦ୍ୱାରା PM Svanidhi mobile ଆପ୍ଲିକେସନକୁ ଲଞ୍ଚ କରାଗଲା? ତ କରେକ୍ଟ ଆନ୍ସର ହେଉଛି option number D, Ministry of Housing and Urban Affairs. Next question, footballer Andre Schürrle, who announced retirement recently, belongs to which country? Footballer Andre Schürrle recently ଅବସର ଗ୍ରହଣ କରିଛନ୍ତି, ତ ସେ କେଉଁ ଦେଶର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଜର୍ମାନୀର। ତ ଜର୍ମାନୀ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍, ତାର କରେନ୍ସି ହେଉଛି ୟୁରୋ, ତାର ବର୍ତ୍ତମାନ ଚାନ୍ସେଲର ଅଛନ୍ତି ଆଞ୍ଜେଲା ମର୍କେଲ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଫ୍ରାଙ୍କ ୱାଲ୍ଟେର ଷ୍ଟେନମାୟାର। Next question, India has recently signed an agreement on cyber security with which country? ତ ଇଣ୍ଡିଆ ରିସେଣ୍ଟଲି କେଉଁ ଦେଶ ସହିତ ସାଇବର ସିକ୍ୟୁରିଟି ବା ସାଇବର ସୁରକ୍ଷା ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇସ୍ରାଏଲ। ତ ଇସ୍ରାଏଲ ବିଷୟରେ ବି କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲାମ, ତାର କରେନ୍ସି ହେଉଛି ଇସ୍ରାଏଲି ସେକେଲ, ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ତାର ରିଭଲିନ୍, ରିଭେନ୍ ରିଭଲିନ୍। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରିଭେନ୍ ରିଭଲିନ୍। Next question, name of the state who has made announcement of renewable energy export policy 2020. ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ନବୀକରଣ ଯୋଗ୍ୟ ଶକ୍ତିର ରପ୍ତାନି ନୀତି 2020କୁ ଜାରି କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ରିସେଣ୍ଟଲି ଆନ୍ଧ୍ରପ୍ରଦେଶ ସରକାର ରିନ୍ୟୁଏବଲ୍ ଏନର୍ଜି ଏକ୍ସପୋର୍ଟ ପଲିସି 2020କୁ ଲାଗୁ କରିବ।
ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତାର CM ଅଛନ୍ତି YS Jaganmohan Reddy. ତାର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାର କ୍ୟାପିଟାଲ ହେଉଛି ଅମରାବତୀ, କିନ୍ତୁ ବର୍ତ୍ତମାନ ହାଇଦ୍ରାବାଦ ରହିଛି। କିଛି ଦିନ ପରେ ବା କିଛି ବର୍ଷ ପରେ ଅମରାବତୀ ପରମାନେଣ୍ଟ ହେଇଯିବ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ପାପିକୋଣ୍ଡା national park, Shri Venkateswara national park. ତ next question, question number 7, ECI, Election Commission of India, postal ballot rules will be applied for what age group of voters? ତ ଦେଖନ୍ତୁ, recently Election Commission of India ବା ଭାରତୀୟ ନିର୍ବାଚନ ଆୟୋଗ କେତେ ବର୍ଷର ବୟସର ଭୋଟରମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ନିୟମ ଲାଗୁ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 80। 80 ବର୍ଷ ବୟସର ଭୋଟରମାନଙ୍କ ପାଇଁ Indian Commission of India, Election Commission of India postal ballot ସିଷ୍ଟମକୁ ଲାଗୁ କରିବ। ତ ଇଲେକ୍ସନ୍ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, who is the Chief Election Commissioner? ବର୍ତ୍ତମାନ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ କିଏ ଅଛନ୍ତି Chief Election Commissioner. Next question, who become the first cricketer to violate ICC's saliva ban rule? ତ ଦେଖନ୍ତୁ, ICCର ଲାଳ ନିଷେଧ ନିୟମକୁ କେଉଁ କ୍ରିକେଟର ପ୍ରଥମ କରି ଉଲ୍ଲଂଘନ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଡୋମ୍ ସିବଲେ। ଡୋମ୍ ସିବଲେ ରିସେଣ୍ଟଲି, ଇଏ ହେଉଛନ୍ତି ଇଂଲଣ୍ଡର ପ୍ଲେୟାର। ବର୍ତ୍ତମାନ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଛି। ତ ସେଥିରେ ଇଂଲଣ୍ଡର ପ୍ଲେୟାର ଡୋମ୍ ସିବଲେ ବଲ୍କୁ ସ୍ପିନ୍ କରିବା ପାଇଁ ସେଥିରେ ବା ସାଇନିଂ କରିବା ପାଇଁ ସେଥିରେ ଲାଳ ଲଗାଇଥିଲେ। ତ ସେଇଟା ପ୍ରଥମ ଥର ପାଇଁ ଲାଳ ଲଗାଇଛନ୍ତି, ତ ସେଇଟା ସେଥିପାଇଁ ସେ ପ୍ରଥମ ବ୍ୟକ୍ତି ବନିଲେ। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭିଡ଼-19 ଯୋଗୁଁ ଲାଳ ଲଗାଇବା ପାଇଁ ICC ଦ୍ୱାରା ବ୍ୟାନ୍ କରାଯାଇଥିଲା। ସେଇଟାକୁ ଉଲ୍ଲଂଘନ କରିଛନ୍ତି ଡୋମ୍ ସିବଲେ। ତ ICC ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ICCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ତାର ଚେୟାରପର୍ସନ୍, ବର୍ତ୍ତମାନ ଇଣ୍ଟେରିମ୍ ଚେୟାରପର୍ସନ୍ ଅଛନ୍ତି ଇମରାନ ଖ୍ୱାଜା। ତାର ହେଡ଼କ୍ୱାର୍ଟର ରହିଛି ଦୁବାଇ, UAEର ଦୁବାଇଠାରେ ତାର ହେଡ଼କ୍ୱାର୍ଟର ରହିଛି। ଆଉ ତାର ବର୍ତ୍ତମାନ CEO ଅଛନ୍ତି ମନୁ ସାହାଣେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 9, who has been appointed as the chairman of Confederation of India Industry E-Commerce Committee for the year 2020-21? ତ ଦେଖନ୍ତୁ, ବର୍ଷ 2020-21 ପାଇଁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ବା CIIର ଇ କମର୍ସ କମିଟିର ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କୁନାଲ ବହଲ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, who has been appointed as the new MD and CEO of SBI Cards and Payment Services? Recently SBI Cards ଏବଂ ପେମେଣ୍ଟ ସର୍ଭିସେସର ନୂଆ ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅଶ୍ୱିନୀ କୁମାର ତେୱାରୀ। ତ SBI ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। SBIର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର। ଏହାର ଫାଉଣ୍ଡେସନ୍ କରାଯାଇଥିଲା, ସ୍ଥାପନା କରାଯାଇଥିଲା 1955ରେ। 1955 ମସିହାରେ ଏହାର ଫାଉଣ୍ଡେସନ୍ କରାଯାଇଥିଲା। ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କୁଇଜ୍ ରହିଛି, what is the currency of South Africa? South ଆଫ୍ରିକାର କରେନ୍ସିର ନାମ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, Nagarhole National Park and Tiger Reserve is located in which state? Nagarhole National Park ଏବଂ ଟାଇଗର ରିଜର୍ଭଟା କେଉଁ ରାଜ୍ୟରେ ଅବସ୍ଥିତ? ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରେକ୍ଟ ଆନ୍ସର୍ କ'ଣ ହେବ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଲାରେ।